कैसे हो तुम सब? ठीक हो ना? I hope तुम सब ठीक ही होंगे ना। अच्छा, आज तुम सोच रहे होंगे कि टीचर आज क्यों हिंदी में बात कर रहे हैं। क्यों? क्योंकि आज हम हिंदी पढ़ेंगे, ठीक है ना? हिंदी अच्छा लगता है कि नहीं? अच्छा, आज हम हिंदी पढ़ेंगे, ठीक है। अच्छा, पहले हम एक सुंदर छोटा सा क्या गाएंगे? गाना गाएंगे, छोटा सा गीत गाएंगे, ठीक है ना? अच्छा, सब सुनो, मैं गा रही हूँ। अ से अनार, आ से आम, ओ से अनार, आ से आम, करो हमेशा अच्छे काम। ई से इमली, ई से ईश्वर, सदा करो बड़ों का आदर। ओ से उपहार, ऊ से ऊन, बोलो नहीं कभी भी झूठ। ए से एडी, ऐ से ऐनक, हम बच्चों से घर में रौनक। ओ से ओस, औ से औजार, ओ से ओस, औ से औजार, करो हमेशा सबसे प्यार। अंग से अंगूर, अ है खाली, सब मिलकर बजाओ ताली। अच्छा लगा कि नहीं? अच्छा, ये गाना मैं क्यों गाई? बोलो बोलो, मैं क्यों गाई? ये गाना गाने का मतलब है कि हम अ से अनार पढ़े थे कि नहीं? हम 6 क्लास में पढ़े होंगे, हाँ कि नहीं? हम पढ़ लिए हैं हिंदी, ठीक है ना, 6 क्लास में। देखो, यहाँ पे मैं कुछ लिखी हूँ, देखो तुम लोग, कुछ पिक्चर भी बनाई हूँ। अ से अनार, आ से आम, छोटी ई से इमली, बड़ी ई से ईख। अ से अनार, आ से आम, छोटी ई से इमली, बड़ी ई से ईख, ठीक है ना? ये सब हम पढ़े चुके हैं। तो थोड़ा सा आज तुम लोगों को मैं याद दिला दिया, क्योंकि तुमको पढ़ना आसान होगा ना। अच्छा, ठीक है, तब हम आज 8 क्लास का हिंदी पढ़ेंगे। पहले जो लिखा है वो पहला वाला सब्जेक्ट या टॉपिक देखो, ठीक है ना? सीखा था जो नहीं भूले, ଯାହା ଶିଖିଥିଲି ଭୁଲି ନାହିଁ। ତମେମାନେ ଯାହା ଶିଖିଥିଲ ତାକୁ ତୁମେ ଭୁଲି ନାହଁ। ଆଚ୍ଛା, 1 ନମ୍ବରରେ ଦେଖ, आओ शब्द बनाए, ଆସ ଶବ୍ଦ ଗଢ଼ିବା, ଆସ ଶବ୍ଦ ଗଢ଼ିବା। ମ, ମ ଯୁଗ ଲ ଅଛି କି ନାହିଁ? ଆଚ୍ଛା, ଦେଖ तुम लोग, ମ ଯୁଗ ଲ, ये सब आओ ଶବ୍ଦ बनाए, ଆସ ଶବ୍ଦ ବନାଇବା। ତାହେଲେ ଏଇଟାକୁ ଆମେ ଯୋଡ଼ିବା, ଯୋଗ ଦେଇକିରି କରାହେଇଛି ମ ଯୁଗ ଲ। ସବୁ ଦେଖୁଛ କି ନାହିଁ? ସମସ୍ତେ ନିଜ ନିଜର ବହି ଦେଖ, ହେଲା। ମ ଯୁଗ ଲ, ମଲ୍। ମ ଯୁଗ ଲ ସମାନ ହେଲା ମଲ୍। ସେହିପରି ଆଉ ବି ଅନେକ ଗୁଡ଼ିଏ ଶବ୍ଦ ହେଇପାରିବ, ମାଲ, ମିଲ୍, ମୂଲ, ମୂଲ, ମେଲ୍, ମୋଲ, ମୋଲ। ଦେଖ, ଏଇଠି ମୁଁ ଲେଖିଛି, ସମସ୍ତଙ୍କୁ ଦେଖାଯାଉଛି ନା? ଆଚ୍ଛା, ତାହେଲେ ଏଇପରି ସମସ୍ତେ କରିକି ତମର ଯେଉଁ ବହିରେ ଅଛି ତାକୁ ଲେଖିବ, ଠିକ୍ ଅଛି? ତାପରେ ସେଇପରି ତଳେ ଦେଇଛି ବ ଯୁଗ ଲ, ବଲ୍, ବାଲ, ବିଲ୍, ବିଲ୍, ବୁଲ୍, ବେଲ୍। ସେଇପରି ବୋଲ, ଗୋଲ, ହେଲା। ଏଇପରି ଅନେକ ଗୁଡ଼ିଏ ଆହୁରି ଶବ୍ଦ ମଧ୍ୟ ହେଇପାରିବ। ତୁମେମାନେ ଏଇଗୁଡ଼ାକ ସବୁ ଲେଖିବ, ହେଲା। ତାହେଲେ ଏଇଟା ଗଲା 1 ନମ୍ବର। 2 ନମ୍ବରରେ ଦେଖ, आप इन व्यंजनों को जानते हैं। ତମେମାନେ ଏଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଜାଣିଛ କି? ଆମର ହିନ୍ଦୀରେ ସ୍ୱର ବର୍ଣ୍ଣ ଅଛି, ବ୍ୟଞ୍ଜନ ବର୍ଣ୍ଣ ବି ଅଛି, ଅଛି କି ନାହିଁ? ତାହେଲେ ସମସ୍ତେ କ'ଣ କରୁଛ? ଏଇଟାକୁ ସମସ୍ତେ ପଢ଼ି ସାରିଛ, ହଁ କି ନାହିଁ? ତାହେଲେ ଏଇପରି ସମସ୍ତେ ଲେଖିବ। ସ୍ୱରବର୍ଣ୍ଣ ଅଛି କେତୋଟି? 11ଟି। କ'ଣ କ'ଣ? ଅ, ଆ, ଛୋଟି ଇ, ବଡ଼ି ଇ, ଛୋଟା ଉ, ବଡ଼ା ଉ, ରି, ଏ, ଐ, ଓ, ଔ। ଯେମିତି ମୁଁ କହିଲି ପ୍ରଥମରେ କ'ଣ କହିଲି? ଅରେ ଅନାର, ଆରେ ଆମ୍, ଛୋଟିରେ ଇମଲି, ବଡ଼ି ଇ ସେ ଇକ୍, ଛୋଟା ଉ ସେ, ଛୋଟା ଉ ସେ ଉପହାର, ବଡ଼ା ଉ ସେ ଉଲ୍ଲୁ, ହେଲା, ऊन, ରି ସେ ଋଷି, ଏ ସେ ଏଡ଼ି, ଏଇ ସେ ଏଇନକ, ହଁ କି ନାହିଁ? ଏହିପରି ଅନେକ ଗୁଡ଼ିଏ ଆମର ରହିଛି। ଭଲ ଭଲ ସୁନ୍ଦର ସୁନ୍ଦର ଶବ୍ଦ ତୁମେମାନେ ସବୁ ଗଢ଼ିପାରିବ, ପାରିବ କି ନାହିଁ? ତାହେଲେ ବ୍ୟଞ୍ଜନ ବର୍ଣ୍ଣ ଆଉ ସ୍ୱର ବର୍ଣ୍ଣ ହେଲା। ସ୍ୱର ବର୍ଣ୍ଣ ହେଲା 11ଟି, ବ୍ୟଞ୍ଜନ ବର୍ଣ୍ଣ ହେଲା 33ଟି। ବାକି କରୁ ଯେଉଁ ତୁମର କ'ଣ ହ ଯାକର ହେଲା, କରୁ ହ ଯାକର କ ଖ ଗ ଘ ୱ ଚ ଛ ଜ ଝ ନ୍ୟ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ୟ ର ଳ ୱ ସ। ତିନିଟା ସ ଅଛି, ହଁ କି ନାହିଁ? ତାହେଲେ ହ। ଏଇପରି ଆମର ବାକି ଯେତିକି 33ଟା ରହିଲା, ଏଇଗୁଡ଼ାକ ସବୁ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଏଇଠି ତୁମର ଦେଇଛି କ'ଣ? 2 ନମ୍ବରରେ ଦେଇଛି କ ବର୍ଗ। କ ବର୍ଗରେ କ'ଣ ଅଛି? କ ଖ ଗ ଘ ୱ, ଇଏ ହେଲା କ ବର୍ଗ। ତାପରେ ଚ ବର୍ଗ, ଚ ଛ ଜ ଝ ନ୍ୟ। ତମର ବହିରେ ଅଛି, ଅଛି କି ନାହିଁ? ମୁଁ ଏଠି ଲେଖିଦେଇଛି, ହେଲା। ତମେମାନେ ତାକୁ ଘରେ ଲେଖିବ, ଲେଖିକି ମୋ ପାଖକୁ କ'ଣ କରିବ? ସେଣ୍ଡ କରିବ, ଠିକ୍ ଅଛି? ଆଚ୍ଛା, ତାପରେ ଟ ବର୍ଗ, ଟ ଠ ଡ ଢ ଣ। ତ ବର୍ଗ, ତ ଥ ଦ ଧ ନ। ପ ବର୍ଗ, ପ ଫ ବ ଭ ମ। ତାପରେ ଅଛି ତମର ଏଇଟା କ'ଣ ଦେଇଛି? ଡ୍ୟାସ୍ ପୂରଣ ଦେଇଛି। ଇଏ ଅଛି ର ଳ ୱ। ସ ଦେଇଛି, ତିନିଟା ସ ଅଛି, ହଁ କି ନାହିଁ? ସ ସ ସ, ଇଏ ହ, କ୍ଷ, ତ୍ର, ଜ୍ଞ। ଏହିପରି ଯାହା ଡେସ୍ ପୂରଣ ତୁମର ଦିଆହେଇଛି, ତମେ କ'ଣ କରିବ? ତାକୁ ତୁମେ ଲେଖିକି ମୋ ପାଖକୁ ସେଣ୍ଡ କରିବ, ଠିକ୍ ଅଛି? ଆଚ୍ଛା, ତମର ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଉପରେ ମୁଁ ଟିକେ କ'ଣ କଲି, ଟିକେ ତୁମକୁ ମନେ ପକାଇଦେଲି, ତୁମ ପାଇଁ ସୁବିଧା ହେବ ନାଇଁ କି? ଆମେ ବର୍ଣ୍ଣ ପରିଚୟ ମଧ୍ୟ ପଢ଼ି ସାରିଛୁ, ତଥାପି ମୁଁ ଆଜି ଆଉ ଟିକେ ତୁମକୁ କ'ଣ କରୁଛି, ମନେ ପକାଇ ଦେଉଛି, ଠିକ୍ ଅଛି? ଆଚ୍ଛା, ଦେଖ, वर्णमाला, वर्णों के व्यवस्थित समूह को वर्णमाला कहते हैं। वर्णों के व्यवस्थित समूह को वर्णमाला कहते हैं। वर्णों को दो भागों में बांटा गया है। कितना भागों में बांटा गया है? दो भागों में बांटा गया है। जैसे स्वर वर्ण कितना है? 11 ହେଲା, 11। और व्यंजन वर्ण 33, 33, 33, ठीक है। ଆଚ୍ଛା, ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ କହିଦେଲି, ହେଲା। ଅ ଆ छोटी बड़ी छोटा उ बड़ा उ री ए ऐ ओ औ। स्वर वर्ण को दो भागों में बांटा गया है, जैसे ह्रस्व स्वर, दीर्घ स्वर, ठीक है। ह्रस्व स्वर, दीर्घ स्वर। ह्रस्व स्वर क्या है ना, ह्रस्व स्वर के उच्चारण में कम समय लगता है। ये है अ छोटा ई ओ री, है ना, कम समय लगता है। और दीर्घ स्वर दुगुना दुगुना समय लगता है, ठीक है। दीर्घ स्वर के उच्चारण में अधिक बा दुगुना समय लगता है। यह है आ बड़ी बड़ा उ ए ऐ ऐ ऐ କହିଲା ବେଳେ କ'ଣ ହେଉଛି? ଅଧିକା କ'ଣ ହେଉଛି? ସମୟ ଲାଗୁଛି। ଓ ଔ କହୁଛୁ କି ନାଇଁ ଆମେ? ବାସ୍, ଏଇପରି। ତାପରେ ବ୍ୟଞ୍ଜନ ବର୍ଣ୍ଣ କଥା ମୁଁ କହିଲି। ବ୍ୟଞ୍ଜନ ବର୍ଣ୍ଣ କ ଖ ଗ ଘ ଉ ଚ ଛ ଜ ଝ ନ୍ୟ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ୟ ର ଳ ୱ, ହେଲା। ଏଇପରି ଆମର ହ ପର୍ଯ୍ୟନ୍ତ ହେଲା। ହ ପର୍ଯ୍ୟନ୍ତ ଯେତିକି ରହିଲା, ଏଇସବୁ ହେଲା ଆମର ବ୍ୟଞ୍ଜନ ବର୍ଣ୍ଣ। ସେଇଠି କ ବର୍ଗ ଅଛି, ଚ ବର୍ଗ ଅଛି, ଟ ବର୍ଗ, ତ ବର୍ଗ, ପ ବର୍ଗ, ହେଲା କି ନାହିଁ? ତାହେଲେ ଏଇଗୁଡ଼ାକ ତୁମେ ସବୁ ଘରେ ପ୍ରାକ୍ଟିସ୍ କରିବ, ହେଲା। ଆଉ ଯେମିତି ଲେଖା ହେଇଛି, ହେଲା କି ନାହିଁ, ହିନ୍ଦୀ ହସ୍ତାକ୍ଷର ଖାତାରେ ଗୋଲ ଗୋଲ ତାକୁ ତୁମେ କ'ଣ କରିବ ନା ତାକୁ ଲେଖିବ। ଯେମିତି ଏଠି ମୁଁ ଲେଖିଛି ହସ୍ତାକ୍ଷର, ହେଲା। ଗାର ଟାଣିକି, ଯାହାର ଖାତା ନାହିଁ, ଗାର ଟାଣିକି ବି ତୁମେ ଲେଖିପାରିବ, ଠିକ୍ ଅଛି। ତାକୁ ଲେଖିକିରି ତୁମେ ମୋ ପାଖକୁ କ'ଣ କରିବ? ସେଣ୍ଡ କରିବ, ଠିକ୍ ଅଛି। Okay, bye bye, see you next class, ठीक है।